ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ Education Born to ଏଜୁକେଟ୍କୁ। ଫ୍ରେଣ୍ଡସ୍, ଗୋଟେ ଲେଟର୍ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟରଟି ଆପଣ ଦେଖିପାରୁଥିବେ, ଲେଟରଟି 27/9/2022ରେ ଆସିଛି ଏବଂ ଲେଟରଟି ଲେଖାଯାଇଛି ରାଜଶ୍ରୀ ପଟ୍ଟନାୟକ, ଯିଏକି ଅଛନ୍ତି ଜଏଣ୍ଟ ଡାଇରେକ୍ଟର ଗାର୍ଲସ ଏଜୁକେସନର। ଲେଟରଟି ସମସ୍ତ District Education Officer, District Project Coordinator, RTSS Odisha କୁ କରାଯାଇଛି। ଲେଟରର ଡିସ୍କସନ୍ ଆମେ କରିବା, ଡିଟେଲ୍ସ ଭାବରେ ଜାଣିବା ଲେଟରଟି କ'ଣ ପାଇଁ କରାଯାଇଛି, କ'ଣ ଇସ୍ୟୁ ରହିଛି ଲେଟର ବାବଦରେ। ଓକେ, କ'ଣ ଦିଆଯାଇଛି, ଅର୍ଡର ଦିଆଯାଇଛି ଲେଟରରେ, ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରିବି, ଆପଣ ଏଇଭଳି ଗଭର୍ଣ୍ଣମେଣ୍ଟ ଲେଟରର ଡିସ୍କସନ୍ ଏବଂ ଗଭର୍ଣ୍ଣମେଣ୍ଟ ଲେଟର ବିଷୟରେ ପାଇବା ପାଇଁ ଚାହୁଁଥିଲେ ତଥା ଆପଣ ଓଡ଼ିଶା ଏଜୁକେସନ୍ ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହାର ଲେଟର ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଆପଣଙ୍କର ଲିଙ୍କ ରହିଛି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର, ତାହା ଦେହରେ ଆପଣ ଜଏନ୍ କରନ୍ତୁ। ଓକେ, ଆଶା କରିବି ଆପଣ ନିଶ୍ଚିତ ଭାବରେ ଜଏନ୍ କରିବେ ଏବଂ ଯେଉଁ ଅପଡେଟ୍ ରହିଛି ନେକ୍ସଟ ଫ୍ୟୁଚରରେ, ସେ ଅପଡେଟ୍ ଗୁଡ଼ିକୁ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଅପଡେଟ୍ ରଖାଯାଇଛି, ଏଠି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଆପଣଙ୍କର ସବଜେକ୍ଟ ମୁଁ ଆପଣଙ୍କୁ ଦେଖାଉଛି, Celebration of International Girl Child Day on 11th October 2022। ଆପଣଙ୍କର 11 ଅକ୍ଟୋବର ହେଉଛି ଆପଣଙ୍କର କ'ଣ ନା ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ରୂପେ ତାକୁ ପାଳନ କରାଯାଉଛି। ଏ ଯେଉଁ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ରହିଛି, ତାକୁ ପାଳନ କରିବା ପାଇଁ ସମସ୍ତ ବିଦ୍ୟାଳୟମାନଙ୍କରେ ଜିଲ୍ଲା ଶିକ୍ଷାଧିକାରୀ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରଙ୍କୁ ଲେଟରଟି କରାଯାଇଛି। ଓକେ, ତାପରେ ଆମେ ଦେଖିବା ଲେଟରରେ କ'ଣ କରାଯିବ, କ'ଣ ନାହିଁ, ଆମେ ତାକୁ ମଧ୍ୟ ଲକ୍ଷ୍ୟ କରିବା। ଏଇଠି ଆପଣ ଗୋଟେ ଲେଟର ଦେଖୁଥିବେ ଯେ କି ଲେଟରଟି ଆପଣଙ୍କର ସମଗ୍ର ଶିକ୍ଷା ଗଞ୍ଜାମ ଛତ୍ରପୁର ଲେଟରଟି ରହିଛି। ଓକେ, ଏଇ ଯେଉଁ ଲେଟରରେ ଆପଣଙ୍କର ଏଠି ଦର୍ଶାଯାଇଛି, ସେଇ ଲେଟରର ରେଫରେନ୍ସ ନମ୍ବର ପଡ଼ିଛି ଏବଂ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ମଧ୍ୟ ପାଳନ କରିବା ପାଇଁ ଏଠି କୁହାଯାଉଛି। ଏବଂ ଏଠି ଆପଣଙ୍କର ଯେଉଁ ଦିଆଯାଇଛି, ଇଣ୍ଟିମେଟ୍ କରିଛନ୍ତି ସମସ୍ତ ସ୍କୁଲମାନଙ୍କୁ, ବିଓ ମାନଙ୍କୁ, ଯେ କି ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡକୁ ପାଳନ କରିବା ପାଇଁ ଗ୍ରାଣ୍ଡ ମ୍ୟାନରରେ ସମସ୍ତ ସରକାରୀ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକରେ ନିଜ ବ୍ଲକ ମାନଙ୍କରେ। ଓକେ, ଏଇ ଯେଉଁ ଦିବସର ପାଳନ କରିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ ନା, ଏଇ ଦିବସର ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ କି ଆୱାରନେସ୍ କ୍ରିଏଟ୍ କରାଯିବ। ଓକେ, ଆୱାରନେସ୍ କ୍ରିଏଟ୍ କରାଯିବ ଲୋକମାନଙ୍କ ମଧ୍ୟରେ, ଝିଅ ପିଲାମାନଙ୍କ ମଧ୍ୟରେ, ଯାହାକି ବିଭିନ୍ନ ଡିଫରେଣ୍ଟ ଜେଣ୍ଡର ଇସ୍ୟୁଜ ଥ୍ରୁ। କେମିତି ଆପଣ ଏଟା ଆୱାରନେସ୍ କ୍ରିଏଟ୍ କରିବେ ନା song, debate, rally, drawing, essay, rangoli, quotation writing among the girl students. Okay, girl student ମାନଙ୍କ ଭିତରେ ବିଭିନ୍ନ ଡିଫରେଣ୍ଟ ଜେଣ୍ଡର ଇସ୍ୟୁଜକୁ ଆୱାରନେସକୁ ବଢ଼ାଇବା ପାଇଁ ସଙ୍ଗ, ଡିବେଟ୍, ଆପଣ ରାଲି କରିପାରିବେ, ଡ୍ରଇଂ କରିପାରିବେ, ଏସେ କରିପାରିବେ, ରଙ୍ଗୋଲି ମଧ୍ୟ କରିପାରିବେ। ଏବଂ ତା ସହିତ ଆପଣଙ୍କର ମଦର୍ସ ମିଟିଂ ମଧ୍ୟ ଆରେଞ୍ଜ କରିବା ପାଇଁ ମଧ୍ୟ ଏଠି ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ଯେଉଁ ମଦର୍ସ ମିଟିଂ ଆରେଞ୍ଜ କରାଯିବ, ଯାହାକି ଆପଣଙ୍କର ସଚେତନତା ସୃଷ୍ଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ସାହାଯ୍ୟ କରିବ ବୋଲି ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ରହିଛନ୍ତି ଆଶା ପ୍ରକାଶ କରିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି କି ମ୍ୟାକ୍ସିମମ୍ ପାର୍ଟିସିପେସନ ଯେମିତି ଏଇ ଅବଜରଭେସନରେ କରାଯାଏ ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେରେ, ଯାହାକି 11 ଅକ୍ଟୋବର ହେବାକୁ ଯାଉଛି, ଯେଉଁଦିନ କି ସ୍କୁଲ ଖୋଲିବ। ଓକେ, ସ୍କୁଲ ଖୋଲିବ, ସେଦିନ ଆପଣଙ୍କର ମଧ୍ୟ LRP କାର୍ଯ୍ୟକ୍ରମ ହେବାକୁ ଯାଉଛି। ଓକେ, ଯାହାକି ଯେତେବେଳେ ଆପଣ ଏହାକୁ ପାଳନ କରିବେ, କୋଭିଡ-19 ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରିବା ପାଇଁ ଏଠି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହେଇକି ରହିବେ। ଧନ୍ୟବାଦ, thank you.